ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ଆନ୍ଦୋଳନ ପ୍ରସଙ୍ଗ। ବିଚାର ନ ହୋଇ ପଡ଼ି ରହିଥିବା ମାମଲା ଅନ୍ୟ କୋର୍ଟକୁ ସ୍ଥାନାନ୍ତର ନେଇ ଆଇନ ବିଭାଗର ବିଜ୍ଞପ୍ତି। ହାଇକୋର୍ଟଙ୍କ ପରାମର୍ଶ ଭିତ୍ତିରେ ମାମଲା ସ୍ଥାନାନ୍ତର। ସିଟି ହସ୍ପିଟାଲ ମାନ୍ୟତା ଦାବିରେ 12 ଘଣ୍ଟିଆ ଢେଙ୍କାନାଳ ସହର ବନ୍ଦ। ବାଜିଚୌକ ସ୍ଥିତ ପୁରୁଣା ହସ୍ପିଟାଲ ବିଲ୍ଡିଂକୁ ସିଟି ହସ୍ପିଟାଲ କରିବା ଦାବିରେ ନାଗରିକ କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ରୋଗୀ ସମ୍ପର୍କୀୟଙ୍କ ଦାଦାଗିରି। କର୍ତ୍ତବ୍ୟରତ ନର୍ସଙ୍କୁ ମାଡ଼ ମାରିଥିବା ଅଭିଯୋଗ। ପ୍ରତିବାଦରେ ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ, ଦାବି କଲେ ସୁରକ୍ଷା। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ବିରୋଧୀ ଉଠାଇ ପାରନ୍ତି ଆଇନ ଶୃଙ୍ଖଳା, ଆବାସ ଦୁର୍ନୀତି ଓ ଅନୁପ ସାଏ ପ୍ରସଙ୍ଗ। ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି, କେନ୍ଦ୍ରୀୟ ଅନୁଦାନ ହ୍ରାସ। ପ୍ରଦୂଷଣ ହ୍ରାସ ପାଇଁ ସୁପ୍ରିମକୋର୍ଟଙ୍କ କଟକଣା। ଏପ୍ରିଲ 1ରୁ ବନ୍ଦ ହେବ BS4 ଗାଡ଼ିର ବିକ୍ରି ଓ ପଞ୍ଜୀକରଣ। ବିଜ୍ଞପ୍ତି ପ୍ରକାଶ କଲା ରାଜ୍ୟ ପରିବହନ ବିଭାଗ। ସଜାଗ ରହିବାକୁ ଗ୍ରାହକଙ୍କୁ ଏସଟିଏର ପରାମର୍ଶ। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୁରିଲା ବର୍ଷେ। ଲେଥପୋରା କ୍ୟାମ୍ପରେ ନିର୍ମିତ ସ୍ମୃତିସ୍ଥଳର ଆଜି ଉଦ୍ଘାଟନ। ଗତବର୍ଷ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ 40 ସିଆର୍ପିଏଫ୍ ଯବାନ। ଚୀନରେ ପ୍ରାଣଘାତୀ କରୋନା ଭୂତାଣୁରେ ମୃତ୍ୟୁ ସଂଖ୍ୟା 1400 ଟପିଲା। କାଲି ଗୋଟିଏ ଦିନରେ 116 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। 65,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଆଜି ପ୍ରେମର ଦିନ ଭାଲେଣ୍ଟାଇନ୍ ଡେ। ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍। ମନର ମଣିଷକୁ କହିବେ ହୃଦୟର କଥା। ଶାଶ୍ୱତ ପ୍ରେମରେ ହେବ ସେଲିବ୍ରେସନ।